କାୟ ମନ ବାକ୍ୟକୁ ମନ ଦେଇ ଶୁଣିବା ପାଇଁ ସେଦିନ ଆୟୋଜନ ହେଲା। କେଉଁଠି ନା ସୁନ୍ଦର ନୈମିଷ ଅରଣ୍ୟରେ ଭଗବାନଙ୍କର ସୁନ୍ଦର କଥା ଶ୍ରବଣର ଆୟୋଜନ ହେଲା। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷ ଅରଣ୍ୟ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ନନ୍ଦନନ୍ଦନ ଭଗବାନ କି। ଶୌନକଙ୍କ ପୁତ୍ର ଶୌନକ, ଯୁବକ ଲୋକ, ଟୋକା ଟୋକାଳିଆ ଲୋକ, ସଂସାର ଭିତରେ ପର୍ବତ ଟାଳି ଦେବାର ସାମର୍ଥ୍ୟ ରଖନ୍ତି। ମନ ତାଙ୍କର ଟାଣ, ଦେହ ତାଙ୍କର ଟାଣ, ଖାଇବି ପିଇବି ମୌଜ ମଜଲିସ କରିବୁ, ଏଇ ଭାବରେ ଯୁବକ ଲୋକ ଥିଲାବେଳେ ଶୌନକ ତାଙ୍କ ସାଙ୍ଗସାଥିମାନଙ୍କୁ କହିଲେ, ଇଏ ସଂସାର କେମିତିକା? ଅଳିକ ସଂସାର, ପାଣି ଫୋଟକା ପରି ସଂସାର, ଆଜି ଅଛି କାଲିକି ନଥିବ। ଏ ସଂସାର ଭିତରେ ଟାଣପଣ କାହାର ରହିନି। 20, 22, 25 ବର୍ଷ, 30 ବର୍ଷ ଯାଏ ଦେହର ବଳ ଦେଖେଇବ, ତାପରେ ବଳ କମି କମି ଯିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର ପଶିବ, ରୋଗ ଆକ୍ରାନ୍ତ ହେଇଯିବ, ଶରୀର ଦୁର୍ବଳ ହେଇଯିବ। ଯାହା ଯୁବକ ସମୟରେ ଖାଇବି ପିଇବି ମୌଜ ମଜଲିସ କରି ମଦୁଆ ମାତାଲ ହେଇ ଆମେ ନିଜର ସାମର୍ଥ୍ୟକୁ ନଷ୍ଟ କରୁଛେ, ତଦ୍ୱାରା ନା ନିଜର କଲ୍ୟାଣ, ନା ଜଗତର କଲ୍ୟାଣ, ନା ଇହକାଳ ପରକାଳ କୋଉଠିର କଲ୍ୟାଣ ହେଉଛି। ଚାଲ ହରି ଭଜନ କରିବା। ଶୌନକଙ୍କ କଥା ସମସ୍ତେ ମାନିଲେ। ଯାଇ କୋଉଠି ପହଞ୍ଚିଲେ? ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣ ଯାକ ଏକତ୍ର ହେଇଛନ୍ତି। ତୀର୍ଥରାଜ ପ୍ରୟାଗ, ତ୍ରିବେଣୀ ସଙ୍ଗମ, ତାରି ତଟ ଦେଶରେ ରହିଛନ୍ତି କିଏ ନା ଭରଦ୍ୱାଜ ମୁନି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଭରଦ୍ୱାଜ ମୁନିଙ୍କର ପରିଚୟ ଦଉଛନ୍ତି। ଭରଦ୍ୱାଜ ମୁନି ବସାଇ ପ୍ରୟାଗା, ତିନହି କେ ରାମ ପଦ ଅତି ଅନୁରାଗା। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର ଭଗବାନ କି ଭରଦ୍ୱାଜ ମୁନି ବସଇ ପ୍ରୟାଗା, ତିନହି କେ ରାମ ପଦ ଅତି ଅନୁରାଗା।
ଜୟ।
ଭଗବାନଙ୍କର ପାଦାର ବିନ୍ଦରେ ଯାହାର ଏକମାତ୍ର ଲୟ, ତା ଛଡ଼ା ଆଉ ଯିଏ କିଛି ବୁଝନ୍ତି ନାହିଁ, ତାଙ୍କୁ ଯାଇ ଗୁରୁ କଲେ, ତାଙ୍କ ପାଦ ତଳେ ପଡ଼ିଗଲେ, କୃପା ଭିକ୍ଷା କଲେ। କହିଲେ ଆମେ କିଛି ଯୁବକମାନେ ଏକତ୍ରିତ ହେଇକି ଆସିଛୁ, ଆପଣ ଯଦି ଆମକୁ ଟିକେ ଅନୁମତି ଦେବେ, ଆମେ ମଧ୍ୟ ପ୍ରୟାଗରେ ରହି ହରି ଭଜନ କରିବୁ। ଭରଦ୍ୱାଜ ମୁନି ଟିକେ ଚାହିଁଲେ, କହିଲେ ଏ କାଳେ ସବୁ ଡିଷ୍ଟର୍ବ କରିବେ, କ'ଣ କରିବେ? କହିଲେ ନା, ଏ ପ୍ରକୃତରେ ଭଲ ପିଲା ଗୁଡ଼ିଏ, ହଉ ଠିକ ଅଛି, କୁଡ଼ିଆ କର ଏଇଠି। ଆଜ୍ଞା, ତୀର୍ଥରାଜ ପ୍ରୟାଗରେ କୁଡ଼ିଆ ଘର ନିର୍ମାଣ କରି ଶୌନକ ଆଦି ମୁନିମାନେ ପରମ ପ୍ରେମରେ କୃଷ୍ଣ ଭଜନରେ ଲାଗିଲେ। ଦିନ କେତେ ଗଡ଼ି ଚାଲିଲା। ଦିନେ ପ୍ରୟାଗରେ ବାରୁଣୀ ବୁଡ଼ର ସମୟ ଆସିଲା। ବୁଡ଼ ପକେଇବା ପାଇଁ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ନାଗ ଭିନ୍ନ ଭିନ୍ନ ଲୋକରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଏକତ୍ରିତ ହେଲେ। ବସିବାକୁ, ଶୋଇବାକୁ, ଉଠିବାକୁ ଆଉ ଜାଗା ମିଳେନି। ଆପଣ ଜାଣିଥିବେ ଯୋଉଠି ମେଳା ହୁଏ, ପାଖରେ ଆମର ଅଟ୍ରି, ମେଳା ହବ, ଯୋଉଠି ମେଳା ହବ, ଓ ଆଇସ୍କ୍ରିମ ଖାଇକି କିଏ ଯଦି ଚୋପା ପକେଇଲାଣି, ନାଇଁ କି ବୁଟ ଖାଇକିରି କିଏ ଜରି ପକେଇଲାଣି, ସେ ଜାଗାଟା କ'ଣ ହେଇଯାଏ। ଶୌନକ ଆଦି ମୁନିମାନଙ୍କୁ ଲାଗିଲା ଏ ସ୍ଥାନ ଆଉ ଜପତପ ପାଇଁ ଯୋଗ୍ୟ ହେଇକିରି ନାହିଁ, ଭାରି ଡିଷ୍ଟର୍ବ ହଉଛି ଏ ସ୍ଥାନ। ଯାଇ ନିବେଦନ କଲେ, କହିଲେ ହେ ମୁନି ଭରଦ୍ୱାଜ, ଆମକୁ ଆଉ ଗୋଟିଏ କୋଉ ଠିକଣା ଜାଗା କୁହନ୍ତୁ ଯୋଉଠି ଆମେ ଏକାଗ୍ର ଚିତ୍ତରେ ବସି ଭଗବତ ସଂକୀର୍ତ୍ତନ କରିପାରିବୁ, ଆମକୁ କୌଣସି ବାଧା ଉପୁଜିବ ନାହିଁ। କହିଲେ ତାହେଲେ ଠିକ ଅଛି, ଗୋଟିଏ କାମ କର, ଏ ଜଗତ ଭିତରେ ପ୍ରକୃତ ଉତ୍ତମ ଠିକଣା ସ୍ଥାନ କୋଉଟା, ସେଟା କେବଳ ଶ୍ରୀହରି ହିଁ କହିପାରିବେ, ଭଗବାନ ହିଁ କହିପାରିବେ। ତାଙ୍କୁ ୟା ଧ୍ୟାନ କର, ସିଏ ଯୋଉଠି କହିବେ ସେଇଠିକି ଯିବ। ସମସ୍ତେ ଲାଗିଗଲେ ଯୁବକମାନେ, ଗୁରୁ ଆଦେଶ ପାଇଗଲେ, ଭଜନ ଆରମ୍ଭ ହେଇଗଲା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ବୋଲ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓଁ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ପୁରୁଷୋତ୍ତମାୟ।
ପ୍ରେମ ସେ। ବୋଲ ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ।
ଜୟ ହୋ। ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଜୟ ହୋ।
ହରି ବୋଲ ହରି ବୋଲ।
ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ
ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ବୋଲ ଓಂ ନମୋ ଭଗବତେ
ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ବୋଲେ ବାସୁଦେବ ଭଗବାନ କି, ପୁରୁଷୋତ୍ତମ ଭଗବାନ କି। ଯେତେବେଳେ କାୟ ମନ ବାକ୍ୟକୁ ଆପଣ ଏକତ୍ରିତ କରିନେବେ, ଯେତେବେଳେ ମନମୁନ ଚୈତନ୍ୟକୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିବେଶ କରିଦେବେ, ଭଗବାନଙ୍କୁ ଆପଣ ସ୍ତୁତି କରିବେ, ଭଗବାନ ଆଉ ନିଜ ଆସନରେ ସ୍ଥିର ହେଇ ରହିପାରିବେ ନାହିଁ। ଆନନ୍ଦ ମନରେ ମହାପ୍ରଭୁ ଧୀରେ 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 ଗରୁଡ଼ାସନ ହେଇ ଓହ୍ଲେଇ ପଡ଼ିଲେ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳಂ ସପୀତବସ୍ତ୍ରಂ ସରସୀରୁହେକ୍ଷଣ ସହାରବକ୍ଷ ସ୍ଥଳ କୌସ୍ତଭାଢ୍ୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। କରପତ୍ର ଯୋଡ଼ି ଶୌନକ ଆଦି ମୁନିମାନେ ଭଗବାନ ଶ୍ରୀହରିଙ୍କର ଚରଣାରବିନ୍ଦରେ ସମସ୍ତେ ଲମ୍ବ ହୋଇ ଶୋଇଗଲେ। ଭଗବାନ ମନ୍ଦ ମନ୍ଦ ହସି କହିଲେ, କଣ ହେଲା, କଣ ହେଲା ବାବା, ଏତେ ପ୍ରେମରେ ତଲ୍ଲୀନ ହୋଇ କାହିଁକି ମତେ ଆବାହନ କରୁଛ? ନା ହେ ମହାପ୍ରଭୁ, ଜୀବନରେ ଆମେ ଗୋଟିଏ କଥା ଶିଖିଛୁ, କଣ ନା ହରି ଭଜନ ଠାରୁ ଜୀବନରେ ଅନ୍ୟ କୌଣସି କଥା ବା କାର୍ଯ୍ୟ ନାହିଁ। ହରି କଥା କରି କଥା ଭାତ ଲୁଗା ଚାରି କଥା। ମଣିଷ ସଂସାର ଭିତରେ ଜନ୍ମ ହେଇଛି, ନିଜ ପାଇଁ କଣ କରିଛି? କହିଲା ମା ପେଟରୁ ଯୋଉଦିନ ପଡ଼ିଲା, ମାଟିକି ଯୋଉଦିନ ଛୁଇଁଲା, ମାଟିର ମାୟା ତାକୁ ଯୋଉଦିନ ଲାଗିଲା, ପ୍ରଥମ ଶବ୍ଦ କଲା କ୍ୱାଁ କ୍ୱାଁ, ଅହମ୍, ମୁଁ କିଏ? ତାପରେ ପଚାରିଲା କ୍ୱାଁ କ୍ୱାଁ, ମୁଁ କୋଉଠୁ ଆସିଛି? ତାପରେ କହିଲା କ୍ୱାଁ କ୍ୱାଁ, ମୁଁ କୁଆଡ଼କୁ ଯିବି? କେହି ତା ଭାଷାକୁ ବୁଝିପାରିଲେନି, ସମସ୍ତେ ହସିଲେ, କହିଲେ ଏଟା ବଗୁଲିଆଟା, ଏଟା କାନ୍ଦୁଛି, ତାକୁ ଭୋକ ହେଲାଣି। ସିଏ ପଚାରୁଛି ମୁଁ କିଏ, କୋଉଠୁ ଆସିଲି, କୁଆଡ଼କୁ ଯିବି? ଚାରିପଟେ ଯେତେ ଲୋକ ବେଢ଼ିଛନ୍ତି ସମସ୍ତେ କଣ କହୁଛନ୍ତି? ତାକୁ ଭୋକ କଲାଣି। ଆଲୋ ବୋହୂ, ଆଲୋ ଭଉଣୀ, ଆଲୋ ମା, ଦେ ତୋ ଛୁଆକୁ ଟିକେ ଖାଇବାକୁ ଦେ। କୋଳକୁ ଭିଡ଼ି ନେଇ ମା ଯେତେବେଳେ ଥନରେ ତା ମୁହଁଟା ଲଗେଇ ଦଉଛି, ମାୟା ଆହୁରି ତାକୁ ଆବୋରି ବସୁଛି। ଚଁ ଚଁ କରି ମା ଛାତିରୁ ଯେତେବେଳେ ସେ କ୍ଷୀର ପିଇ ଦଉଛି, ତା ଭିତରେ ଗୋଟେ ଅପୂର୍ବ ଆନନ୍ଦ ଆସୁଛି। ଆହା, ଏତେ ରସଯୁକ୍ତ, କାରଣ ତା ପୂର୍ବରୁ ସେ କୋଉଠି ଥିଲା ନା ଗୋଟେ ପୋଚା ପାଣି ଭାଣ୍ଡ ଭିତରେ ଥିଲା, ଯୋଉଠି ଖାଉଥିଲା ସେଇଠି ହଗୁଥିଲା। ତାରି ଭିତରେ 10 ମାସ 10 ଦିନ ଆଖି ଫିଟେଇନି, ହାତ ଗୋଡ଼ ଯୋଡ଼ିକିରି ଅଛି, ମା ନାଡ଼ରେ ତା ନାଡ଼ ଯୋଡ଼ା ହେଇଛି, ବଡ଼ ବ୍ୟାକୁଳ ହେଇକିରି ଥିଲା। ଖାଇବା କ'ଣ ଜାଣିନି, ଦେଖିବା କ'ଣ ଜାଣିନି, ଶୁଙ୍ଘିବା କ'ଣ ଜାଣିନି, କିଛି ଶିଖିନି। ପ୍ରଥମ କରି ଆସିଲା ମା ଛାତିରୁ ଯେତେବେଳେ ରସ ଗ୍ରହଣ କଲା, ଏଇ ରସଟା ତାକୁ ବଡ଼ ମଧୁର ଲାଗିଲା। କହିଲା ଆଉ କାହିଁ କାନ୍ଦିବି, ଏଇ ରସ ତ ମୁଁ ପାନ କରିବି। ଆଉ ଅର୍ଥାତ୍ ଖାଇବ, ଇଏ ହେଲା ତାର ପ୍ରଥମ ଲକ୍ଷ୍ୟ। ଜିହ୍ୱାକୁ ସନ୍ତୁଷ୍ଟ କରିବ, ଖାଲି କ୍ଷୀର ନୁହେଁ, ଜିହ୍ୱାକୁ ମଧୁ ଦେଲା, ପିତା ଦେଲା, କଷା ଦେଲା, ଆମ୍ବିଳ ଦେଲା, ଦହି ଦେଲା, ନାନା ପ୍ରକାରର ଦ୍ରବ୍ୟ ଦେଇ ଚାଲିଲା। ଜିହ୍ୱା କହିଲା ବାহ, ଯେତେ ଖାଇଲେ କହୁଛି ନାଇଁ ହେଲାନି, ଆଉ ଆଣେ। ମା ମାନେ ବାପା ମାନେ, ଜିହ୍ୱା ନାନା ପ୍ରକାରର ରସ ଗ୍ରହଣ କରି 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 ଏ ଶରୀରକୁ ସବୁବେଳେ କୋଉଥିରେ ଲଗେଇଲା? କେମିତି ମୁଠେ ଖାଇବ, କଣ ଟୋପେ ପିଇବ। କହିଲା ଚାରି କଥା ଜୀବନର ନିଧାର୍ଯ୍ୟ ହେଇଥିଲା। ପ୍ରଥମ କଥା ଥିଲା ଯାହା କର ନ କର ହରି କଥା ନିଶ୍ଚିତ କରିବୁ, ହରିଙ୍କି କେବେ ଭୁଲିବୁନୁ, ତୁଣ୍ଡରେ ହରିନାମ କରିବୁ, ହରିଙ୍କି ମୁଣ୍ଡରେ ସ୍ମରଣ କରି ମୁଣ୍ଡେଇ ଧରିଥିବୁ, ଅନ୍ତରରେ ତାଙ୍କୁ ରଖିଥିବୁ। ହରି ମାଇନସ ହେଇଗଲେ ଜୀବନରୁ କୁଆଡ଼େ ପଳେଇବେ। ଏଇ ଯୋଉ ମୁଠେ ଖାଇବ, ଢୋକେ ପିଇବ, ଢୋକେ ପିଇ ଦଣ୍ଡେ ଜି, ସେଥିପାଇଁ ସେ କଣ କଲା ନା ସବୁଦିନ ନିଜକୁ ପଚାରିଲା, କଣ କରିବି, କଣ କରିବି, ଦୋକାନ କରିବି, କଣ କରିବି, ଲୁଗା ବୁଣିବି, କଣ କରିବି, ଚୋରି କରିବି, କଣ କରିବି, ମଣିଷ ମାରିବି, କଣ କରିବି, ଚାକିରି କରିବି, କଣ କରିବି, କାର ଛଡ଼େଇ ଆଣିବି। ସବୁଦିନ ନିଜକୁ ପଚାରିଲା କଣ କରିବି, କଣ ଗୋଟା କରିକିରି କିଛି ପଇସା ପକେଟରେ ପଶିଗଲା, ଚାଉଳ ଡାଲି କିଣା ହେଇଗଲା, ଖାଇଦେଲା, ବିଡ଼ାଏ ଟଙ୍କା ଆଣିଦେଲା, 2 4 ଦିନ 5 ଦିନ 6 ମାସ ଗଲା ବେଳକୁ ଆଉ ଖଣ୍ଡେ ଅଛି। ଫେର ପଚାରିଲା କଣ କରିବି, କହିଲା ଇଏ ଏମିତିକା ଜିନିଷ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ, ସବୁଦିନ ଆଣୁଛି କୁଆଡ଼େ ପୁଣି ପଳଉଛି, ସବୁଦିନ ଆଣୁଛି କୁଆଡ଼େ ପୁଣି ପଳଉଛି। ତେଣୁ କରି କଥା ଆଉ ଭାତ ଆଉ ଲୁଗା, ଏ ତିନିଟା କଥାରେ ସେ ଏତେ ସଂସାରରେ ମଜିଗଲା, ହରି ଜୀବନରୁ କୁଆଡ଼େ ବାହାରିକିରି। ତେଣୁ ମା ମାନେ ବାପା ମାନେ, ଜୀବନ ଭିତରେ ଗୋଟିଏ କଥାରେ ଯଦି ପ୍ରକୃତରେ ଆମେ ଲାଖି ରହିଥାନ୍ତେ, ବାକି ସବୁ କଥା ଗୁଡାକ ମନକୁ ହେଇଯାଆନ୍ତା। ବୁଝିଲେ ନା ବୁଝିଲେନି? ଜୀବନରେ ଜଗତରେ ଯିଏ ହରିଙ୍କି ମୁଣ୍ଡେଇ ଧରିଛି, ହରିଙ୍କି କେବେ ଛାଡ଼ିନି, ସିଏ କଣ କରିବ, କିପରି କରିବ, ତାର ତା ପରିବାରର ବନ୍ଧୁବାନ୍ଧବଙ୍କର ଭାତ ଲୁଗା କୋଉଠୁ ଆସିବ, କିପରି ଆସିବ, ସେ ଦାୟିତ୍ୱ ହରି ନିଅନ୍ତି। ବୋଲିଏ ଜଗନ୍ନାଥ ଭଗବାନ କି ଆଉ ଥରେ ବାକ୍ୟଟାକୁ ବୁଝ।
ଜୟ।
ଜୀବନରେ ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରୁ ସଂକଳ୍ପ କରିଦିଏ ଯେ ମୋର ସକଳ ଦାୟିତ୍ୱ ହରିଙ୍କର, ତା ଜୀବନରେ କିଛି ଅଭାବ ରହେ ନାହିଁ, ଅଭାବ ରହେ ନାହିଁ। ଗୋଟେ ବଢିଆ ଗପ ମନେ ପଡୁଛି, ଶୁଣୁନା। ଏମିତି ସାନପଦର ଗାଁ ଭଳି ଗୋଟେ ଜାଗାରେ ପ୍ରବଚନ ହଉଥିଲା। ଏଇ କଥାଟା ଗୋଟେ ଲୋକ ଶୁଣିଲା, କହିଲା ସତରେ ହରି ଆମକୁ ଖାଇବାକୁ ପିଇବାକୁ ପିନ୍ଧିବାକୁ ଲଗେଇବାକୁ ଦେବେ? ଆଚ୍ଛା ଗୋଟେ ପରୀକ୍ଷା କରିବା, କାଲି ସକାଳ ପାହିଲେ ମୁଁ ସଂକଳ୍ପ କରୁଛି ମୁଁ କିଛି ଖାଇବିନି କି ପିଇବିନି, ହରି କେମିତି ମତେ ଖାଇବା ପିଇବାକୁ ଦେବେ? ରାତିରେ ଆଉ ଶୋଇଲାନି, ଢେର ଭାବିଲା ଭାବିଲା, ରାତି ଅଧରୁ ଘର ଛାଡ଼ିକି ପଳେଇଲା। ଘର ପାଖରେ ଗୋଟେ ଜଙ୍ଗଲ, ଜଙ୍ଗଲ ଉପରକୁ ପଳେଇଲା, ଗୋଟେ ଗଛ ଥିଲା, ଗଛ ଅଗେରେ ଯାଇ ବସିଲା। କହିଲା ହରି ମତେ କେମିତି ଖୁଆଇବେ ମୁଁ ଆଜି ଦେଖିବି। ବଇଛି ଗଛ ଅଗେରେ। ରାଜ୍ୟର ଯିଏ ରଜା ଡାକିଲେ ତାଙ୍କ ମନ୍ତ୍ରୀଙ୍କି, କହିଲେ ମନ୍ତ୍ରୀବର ଆଜି ଗୋଟେ ବଣଭୋଜିର ଆୟୋଜନ କର। କହିଲେ ଏଥକୁ କଣ ଅପୂର୍ବ ଅଛି ମୟା, ଆପଣ ଆଦେଶ କରିବେ ଆଉ ବଣଭୋଜି ହବନି? ସାଙ୍ଗେ ସାଙ୍ଗେ ରଥ ତିଆରି ହେଇଗଲା, ଯୋଗାଡ଼ ହେଇଗଲା, ଡାଲି ଚାଉଳ ପରିବା ପତ୍ର ଧରି ବଢିଆ ରୋଷେଇଆ ଧରି ମନ୍ତ୍ରୀ ସେନାପତି କଟୁଆଳ ସବୁ ଚାଲିଲେ ବଣ ଭିତରକୁ। ଆଚ୍ଛା ଯୋଗକୁ ସେଇ ଗଛଟାକୁ ବାଛିଲେ ଯୋଉ ଗଛ ଅଗେରେ ସେ ବଇଛି। ତା ମୂଳ ହଣା ଆଣି ହେଇକିରି ସଫା ହେଇଗଲା, ସାଙ୍ଗେ ସାଙ୍ଗେ ଚୁଲି ଖୋଳା ହେଇଗଲା, କାଠ ପାଟ ତ ଜଙ୍ଗଲରୁ ଲୋକ ନେଇ ଆଇଲେ, ବଢିଆ କରି ରୋଷେଇ ଆରମ୍ଭ ହେଇଗଲା।
ନାନା ପ୍ରକାରର ଆଇଟମ, ଓ ଅନ୍ନ, ଡାଲି, ବେସର, ଖଟା, ଆମ୍ବିଳ, ସାକର, ମହୁର ସବୁ ହେଇକିରି ଥୁଆ ହେଇଗଲା। ମନ୍ତ୍ରୀ କହିଲେ, ମହାରାଜ, ସବୁ ପ୍ରସ୍ତୁତ, କଣ ଟିକେ ଜଳଯୋଗ ହଉ ଏଥର। ରଜା କହିଲେ, ମନ୍ତ୍ରୀ, କଣ ସାମାନ୍ୟ ଜ୍ଞାନ ଭୁଲିଗଲ? ମନ୍ତ୍ରୀ କହିଲେ, ଆଜ୍ଞା, କଣ ଭୁଲିଗଲି? ନା, ପ୍ରତ୍ୟେକ ଦିନ ମୁଁ ନଅର ଭିତରେ ଭୋଜନ ଗ୍ରହଣ କରିବା ପୂର୍ବରୁ ମୋ ଗୁରୁ ଆଦେଶ କରିଥିଲେ ଯେ ଜଣେ ନିରନ୍ନ ବ୍ୟକ୍ତି, ଜଣେ ଭୋକିଲା ଲୋକ, ତାକୁ ଆଗ ମୁଁ ଭରପେଟ ଖାଇବାକୁ ଦେବି, ତାପରେ ମୁଁ ଭୋଜନ କରିବି। କହିଲେ, ମଣିମା, ମଣିମା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ନା, ଗୋଟେ ଭୋକିଲା ଲୋକ କୋଉଠି ଯୋଗାଡ଼ କର। ମନ୍ତ୍ରୀ ଦେଖିଲେ ତାଙ୍କ ସାଙ୍ଗରେ ଯେତେ ଆଇଛନ୍ତି ସମସ୍ତେ ଘରୁ କିଛି ନା କିଛି ଖାଇକି ଆଇଥିଲେ। ବଣଭୋଜି ହବ, ରୋଷେଇ ହଉ କେତେବେଳ। ପୁଣି ଜଙ୍ଗଲରେ ପହଞ୍ଚିଲା ପରେ ନାନା ପ୍ରକାରର ଆମ୍ବ, ପଣସ, ସପୁରୀ ମିଳିଛି, ପେଟେ ପେଟେ ସବୁ ଖାଇଛନ୍ତି ଯିଏ ଯାହା ପାଇଲେ। ଭୋକିଲା ଲୋକ କୋଉଠି ଆ ଭିତରେ ନାହାନ୍ତି। ଏତିକି ବେଳକୁ ସୁପକାର ଅର୍ଥାତ ରୋଷେଇଆ ମହାଶୟ କଣ କଲେ ନାଇଁ, ଯୋଉ ଡାଲମା ହାଣ୍ଡିଟା ଥିଲା, ବଢିଆ ଗୁଆ ଘିଅ କଡେଇରେ ପକେଇ ମୁଠେ ଲଙ୍କା ତା ଭିତରକୁ ମାରିଦେଲେ। ଯେମିତି ମାରିଦେଲେ, ଧୂଆଁ ଉଠିଗଲା। ଏ ଲୋକଟା ଉପରେ ବଇଛି, ପଶିଗଲା ତା ନାକରେ, କହିଲା ଆଛି। କହିଲେ, ଆରେ ହେ, କିଏ ଗୋଟା ଛିଙ୍କୁଛି। ଉପରକୁ ଅନେଇଲା ବେଳକୁ ଇଏ ବଇଛି ଏକଦମ ଗଛ ଅଗ ଡାଳରେ। ସେନାପତି କହିଲେ, ମହାରାଜ, ଇଏ ବୋଧେ ଶତ୍ରୁ ପକ୍ଷର ସୈନ୍ୟ, ଆମ ଖାଦ୍ୟରେ ବିଷ ଦେଇଦବ ବୋଲି ଆସିଛି। ଗୋଟା ତୀର ଲଖେଇକିରି କହିଲେ, ଏ ତୁ କିଏ, ଓହ୍ଲେଇବୁ ନା ତତେ ମାରି ଗଳେଇ ଦେବି? ସେ ତରବରରେ ଓହ୍ଲେଇ ଆସିଲା। କହିଲା, ତୁ କିଏ? ନା, ମୁଁ ଆଜ୍ଞା ଶତ୍ରୁ ନୁହଁ ଆଜ୍ଞା, ମୁଁ ଆପଣଙ୍କ ଗାଁ, ଆପଣଙ୍କ ରାଇଜର ଲୋକ ଆଜ୍ଞା। ମୋ ନାଁ ଅମୁକ, ବୋପା ନାଁ ଅମୁକ, ମୋର ଯୋଉ ବାଡି ବୃତ୍ତି ଜମି ସବୁ ଅମୁକ। ମତେ ଆଜ୍ଞା ୟା ଅଗରେ କାହିଁ ବଇଥିଲୁ? କୋଉ କଥା କହିବ? କହିଲେ କିଏ ବିଶ୍ୱାସ କରିବ? କହିଲା, ଆଜ୍ଞା, କୁଣ୍ଡେଇ ହଉଛୁ କଣ କାନ ମ? କହିବୁ ନହେଲେ ମାରିଲି କହିକି ସେନାପତି ବେଳେ ଭିଡିଲେ। ଆଜ୍ଞା, ଆଉ ମୁଁ ଶପଥ କରିକିରି ଘରୁ ଆଇଛି। ଆମ ଗାଁରେ କାଲି ପ୍ରବଚକ ପ୍ରବଚନ କରି କହିଲେ ଯେ ଭଗବାନ କାଳେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦଉଛନ୍ତି, ମୁଁ ଏଠି ଲୁଚିକିରି ବଇଛି, କେମିତି ମତେ ଭଗବାନ ଖୋଇବେ ମୁଁ ଦେଖିବି। ନା, ବଢିଆ ତ ହେଲା, ଏବେ ଖାଇବୁ। ଆଉ ମୁଁ କାଲିଠୁ ଆଜ୍ଞା ଖାଇନାହିଁ। ନା, ସେଇଥିପାଇଁ ତ ଆମେ ଖୋଜୁଛୁ ଯିଏ ଜମା ନ ଖାଇଥବ। ଭୋକିଲା ଲୋକ ଖାଇଲେ ରଜା ଖାଇବେ। ନା, ମୁଁ ତ ଆଜ୍ଞା ଖାଇବି ନାହିଁ। ଆଉ ସେନାପତି କହିଲେ, ଦେବୀ ଗଡ଼େ ଏକାଥରେ ମୁଣ୍ଡ ହରି, ଆମେ ଭୋଜି କରିବାକୁ ଆଇଛୁ, ହଣ୍ଡା ହଣ୍ଡା କ୍ଷୀରି ସାକର ଆମ୍ବିଳ ସବୁ ଥୁଆ ହେଇଛି, ଆମେ କେହି ଖାଇନୁ, ତୁ ଖାଇଲେ ଆମେ ଖାଇବୁ, ନ ଖାଇଲେ ଆମେ ସବୁ ଉପାସରେ ଏଠୁ ଫେରିକୁ ଯିବୁ ନା କଣ? ବସିଲା, ଗାଉଁ ଗାଉଁ କିରି ଖାଉଥାଏ, ଆଡ଼େ ଖଣ୍ଡା ଚୋଟକୁ ଅନେଇଥାଏ, ସିଆଡ଼େ କାନ୍ଦି କାନ୍ଦିକିରି କହୁଥାଏ, ହଁ ହରି, ତମେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦଉଛ, ଏଇଟା ହିଁ ସତ। ବୋଲିଏ ଜଗନ୍ନାଥ ଭଗବାନ କି ମା ମାନେ, ବାପା ମାନେ, ଏଇଟା ସିନା ଗପ, ସତଟା ମଧ୍ୟ ଜୀବନରେ ସେଇଆ।
ଜୟ।
ଥରେ ଭଗବାନଙ୍କ ଉପରେ ନିର୍ଭର କରିକି ଦେଖନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ ସେଥିପାଇଁ ଭଗବାନ କହିଲେ, ଅର୍ଜୁନ, ଯୋଗକ୍ଷେମಂ ବହାମ୍ୟହମ୍, ଯିଏ ଥରେ ମୋ ସହିତ ଯୁକ୍ତ ହେଇଗଲା। ଆଉ କଣ କହିଲା ଠାକୁର ମୋର ଗୁରୁଦେବ ସ୍ୱାମୀ କରମଳା ଚାନ୍ଦ ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ବଡ଼ ସୁନ୍ଦର ପଦରେ କହିଲେ, ଯିଏ ସ୍ୱୀକାର କଲା, ଯିଏ ମାନିଲା, ସବୁଦିନ
ତୁମେ ମୋର ମୁଁ ତୁମର,
ସବୁଦିନ କହିବ। ଠାକୁରଙ୍କ ଆଗରେ ଠିଆ ହବ, କଣ କହିବ?
ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ତୁମେ ମୋର ସ୍ୱାମୀ, ତୁମେ ମୋର ଇଷ୍ଟ, ତୁମେ ମୋର ଜୀବନ, ତୁମେ ମୋର ସବୁର ସବୁ କିଛି, ତୁମେ ମୋ ଜୀବନ ସର୍ବସ୍ୱ, ତୁମ ଛଡା ମୁଁ ଆଉ କିଛି ବୁଝେ ନା। ହେ ମୋର ସ୍ୱାମୀ। ଅତିବଡ଼ି ଦାସ ବଡ଼ ସୁନ୍ଦର ଶବ୍ଦରେ ଭାଗବତରେ କହିଲେ, ସେଥିପାଇଁ କହିଲେ, ଠାକୁରଙ୍କୁ କେମିତି ଭଲ ପାଇବ? କହିଲେ, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ।
ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି ବୁଝିଲେ କି ମୋର ମା ମାନେ, ବାପା ମାନେ, ସତୀ ଯୁବତୀଙ୍କର ମନ ଯେପରି ନିଷ୍ଠାପର ଭାବରେ ନିଜ ସ୍ୱାମୀଙ୍କ ପାଖରେ ବନ୍ଧା ପଡ଼ିଥାଏ, ହେ ଠାକୁରେ ମୋର ମୋ ମନଟା ଆପଣଙ୍କ ପାଦରେ ସେମିତି ବନ୍ଧା ପଡ଼ିଥାଉ, କାରଣ ଆପଣ ହିଁ ମୋର ସ୍ୱାମୀ।
ଜୟ।
ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ,
ଆହେ ମୋର ସ୍ୱାମୀ। ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ତୁମେ କି ଜାଣ ନା ଆହେ ଗୁରୁ ଅନ୍ତର୍ଯାମୀ,
ତୁମେ କି ଜାଣ ନା ଗୁରୁ ଅନ୍ତର୍ଯାମୀ।
ଆହେ
ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ଜୀବ ଗର୍ଭ ଭିତରେ ଭଗବାନଙ୍କ ପାଖରେ ଏଇ ସଂକଳ୍ପ କରିଥିଲା ଯେ ତୁମେ ମୋର, ମୁଁ ତୁମର, ମୁଁ ଦାଣ୍ଡକୁ ଯିବି, ସଂସାରକୁ ଯିବି, ଗର୍ଭରୁ ବାହାରି ଯିବି, ଏକଥାକୁ ଭୁଲିବିନି। କିନ୍ତୁ ଯେଉଁଦିନ ମା କ୍ଷୀରର ରସ ଚାଖିଲା, କହିଲା କେଡ଼େ ସୁଆଦିଆ ଲାଗୁଛି ସେ ହରିରସ। ଏହେ, ଖାଲି ତୁଣ୍ଡରେ ହରି ହରି କହିବ, ତାର କଣଟା ରସ ଅଛି? ସେ ନିରସ, ଇଏ ସରସ। ତେଣୁ ସରସ ନିରସ ଭିତରେ ଭେଦ କରିଦେଲା। ସଂସାରଟା ତାକୁ ରସମୟ ଲାଗିଲା, ଅଧିକ ତା ଦେହରେ ବୁଡ଼ିଗଲା, ହରି କଥାକୁ ପାସରିଗଲା। ତେଣୁ ଅରିଜିନାଲ ଲାଇନ, ପ୍ରକୃତ ଧାଡ଼ିରୁ ଆମେ ବାହାରକୁ ପଳେଇ ଆସିଥିବାରୁ ଡେଭିଏଟ୍ ହେଇଯାଇଛେ, ଇଆଡ଼େ ସିଆଡ଼େ ବୁଲୁଛେ। ଶୌନକାଦି ମୁନିମାନେ ମନ ସ୍ଥିର କରିଛନ୍ତି, ଭଗବାନଙ୍କୁ ସେଇ କଥା କହିଲେ, ପ୍ରଭୁ ଆପଣ ଆମ ସ୍ୱାମୀ, ଆପଣ ଆମର ଜୀବନ ସର୍ବସ୍ୱ, ଆପଣ ଆମର ଇଷ୍ଟ, ଜୀବନର ଇହକାଳ ପରକାଳ, ଜୀବନର ପ୍ରତି ମୁହୂର୍ତ୍ତ ଆପଣଙ୍କ ସ୍ମରଣ ଛଡ଼ା ଆଉ କିଛି ନାହିଁ। ମହାପ୍ରଭୁ ବାଟ ବତେଇ ଦିଅନ୍ତୁ, କେଉଁ ବାଟରେ ଯିବୁ, କେଉଁ ସ୍ଥାନରେ ରହି ଆପଣଙ୍କର ଭଜନ କରିବୁ, ଆପଣଙ୍କ କଥା ଶୁଣିବୁ, ଆପଣଙ୍କ କଥା ଗାଇବୁ, ଆପଣଙ୍କ କଥା କହି ଗାଇ ଆନନ୍ଦରେ ନାଚିବୁ। ଭଗବାନ।